ପାର୍ଟି ମିଟିଂରେ କେଜ୍ରିୱାଲ୍ କରିଦେଲେ ବଡ଼ ଘୋଷଣା। ଦୁଇଦିନ ପରେ ମୁଖ୍ୟମନ୍ତ୍ରୀ ପଦରୁ ଦେଇଦେବେ ଇସ୍ତଫା।
दोस्तों, 2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं।
ମୋଦିଙ୍କୁ ଚମକାଇ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ୍। କେଜ୍ରିୱାଲଙ୍କ ଇସ୍ତଫା ନିଷ୍ପତ୍ତିରେ ବିଜେପି ତାଜୁବ୍ ଆଉ ଛାନିଆ। ହରିୟାଣା ରଣ ଜିତିବାକୁ କେଜ୍ରିଙ୍କ ମାଷ୍ଟର ଷ୍ଟ୍ରୋକ୍। ଏଥର ମୋଦି ଶାହଙ୍କ ଚାଲ୍ ବନାମ କେଜ୍ରିଙ୍କ ମହାଚାଲ୍। ଆଉ ମାତ୍ର 48 ଘଣ୍ଟା, ଏହାପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଯିବେ ଅରବିନ୍ଦ କେଜ୍ରିୱାଲ୍। ଲଗାତାର ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିବା ଆମ୍ ଆଦମୀ ପାର୍ଟି ସୁପ୍ରିମୋ ନିଜ ପାର୍ଟି ମିଟିଂରେ ବଡ଼ ଘୋଷଣା କରିଛନ୍ତି। ସେହି ଘୋଷଣା କେବଳ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ନୁହେଁ, ସାରା ଦିଲ୍ଲୀବାସୀଙ୍କୁ ଚକିତ କରିଦେଇଛି। ଏପରିକି ବିରୋଧୀ ବିଜେପି ଆଶ୍ଚର୍ଯ୍ୟ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚମକି ପଡ଼ିଛନ୍ତି। ତେବେ ପାର୍ଟି ମିଟିଂରେ କେଜ୍ରିୱାଲ୍ ଏମିତି ଦମଦାର ଭାଷଣ ଦେଇଛନ୍ତି, ଯାହା ଦିଲ୍ଲୀବାସୀଙ୍କ ହୃଦୟକୁ ଛୁଇଁ ଯାଇଥିବ ନିଶ୍ଚୟ। କାରଣ ଭାଷଣରେ କେଜ୍ରିୱାଲ୍ କହିଛନ୍ତି, ବିଜେପି କି ମୋଦିଙ୍କ ବାହୁରେ ସେ ଦମ୍ ନାହିଁ ଯେ ଜେଲ୍ରେ ପୁରାଇ ତାଙ୍କ ମନୋବଳ ଭାଙ୍ଗିଦେବେ ଆଉ ତାଙ୍କ ଦଳ ଭାଙ୍ଗିଦେବେ। ଏସବୁ ସତ୍ତ୍ୱେ କେଜ୍ରିୱାଲ୍ ସମସ୍ତଙ୍କୁ ଚକିତ କରି ଦୁଇଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଥିବା କହିଦେଇଛନ୍ତି।
दोस्तों, 2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं। और मैं तब तक सीएम की कुर्सी पे नहीं बैठूंगा जब तक जनता अपना फैसला ना सुना दे। मैं जनता के बीच में जाऊंगा, गली गली में जाऊंगा, घर घर में जाऊंगा और जब तक जनता अपना फैसला ना सुना दे कि केज्रिवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
ଆପଣ ନିଶ୍ଚୟ ଭାବୁଥିବେ, ଯେଉଁ କେଜ୍ରିୱାଲଙ୍କୁ ଦୁର୍ନୀତି ଅଭିଯୋଗରେ ସିବିଆଇ ଓ ଇଡି ବାନ୍ଧିନେଲା, 4 ମାସ ହେବ ଜେଲ୍ରେ ରଖିଲା, ମୋଦିଙ୍କ କେନ୍ଦ୍ର ସରକାର ହେଉ କି ବିଜେପି, ସମସ୍ତେ ଏକରକମ ଚାପ ପକାଇଲେ ସିଏମ୍ ପଦରୁ ତୁରନ୍ତ ଇସ୍ତଫା ଦେବା ପାଇଁ। ହେଲେ ଯେଉଁ କେଜ୍ରିୱାଲ୍ ଜେଲ୍ରୁ ଥାଇ ସରକାର ଚଳାଇଲେ, ମାତ୍ର ପଦରୁ ଇସ୍ତଫା ଦେଲେନି, ହଠାତ୍ ଜେଲ୍ରୁ ବେଲ୍ରେ ମୁକୁଳିବା ପରେ କାହିଁକି ସେ ଇସ୍ତଫା ଦେଇଦେଲେ? ସମାନ କଥା ବିରୋଧୀ ଦିଲ୍ଲୀ ବିଜେପି ମଧ୍ୟ ଭାବୁଛି। ପିଏମ୍ ମୋଦି ହୁଅନ୍ତୁ କି ବିଜେପିର ଚାଣକ୍ୟ ପରିଚୟ ପାଇଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏ ଦୁଇ ରାଜନୀତିଜ୍ଞ ମଧ୍ୟ ସମାନ କଥା ଚିନ୍ତା କରି କେଜ୍ରିୱାଲଙ୍କ ଇସ୍ତଫା ପଛର କାରଣ ଦରାଣ୍ଡୁଛନ୍ତି। ତେବେ କାରଣ ଖୋଜିବା ଆଦୌ କଷ୍ଟକର ନୁହେଁ। କେଜ୍ରିୱାଲଙ୍କ ସେ ଭାଷଣରେ ସବୁ କିଛି ଲୁଚି ରହିଛି। ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି ଜେଲ୍ ଭିତରୁ ବାହାର ପର୍ଯ୍ୟନ୍ତ ତାଙ୍କ ସହ କେମିତି ମୋଦି ସରକାର ଆଇନକୁ ହାତବାରିସି କରି ଖେଳିଛନ୍ତି, ତାହାର କଚ୍ଚା ଚିଠା ଖୋଲିଥିଲେ କେଜ୍ରିୱାଲ୍। ଶହୀଦ ଭଗତ ସିଂ ଜେଲ୍ରେ ବନ୍ଦୀ ଥିବାବେଳେ ଲେଖୁଥିବା ଚିଠିକୁ କ୍ରୂର ଇଂରେଜ ସରକାର ବି ସଠିକ୍ ଠିକଣାରେ ପହଞ୍ଚାଇଥିଲା। କିନ୍ତୁ ମୁଁ ଲେଖିଥିବା ଚିଠି ଦିଲ୍ଲୀ ଉପରାଜ୍ୟପାଳଙ୍କ ପାଖରେ ପହଞ୍ଚିଲାନି, ବରଂ ଓଲଟା ତାଙ୍କୁ ଗୋଟେ ଧମକପୂର୍ଣ୍ଣ ଚିଠି ମିଳିଲା, ଯାହା ସେ ଜୀବନ ସାରା ନିଜ ପାଖରେ ସାଇତି ରଖିବେ ବୋଲି କହିଛନ୍ତି।
मैंने एलजी साहब को 3 दिन पहले चिट्ठी लिखी, 15 अगस्त के 3 दिन पहले, कि एलजी साहब, मैं चूंकि जेल में हूं, मेरी जगह आतिशी जी को झंडा फहराने की इजाजत दी जाए। कुछ गलत तो नहीं लिखा? वो चिट्ठी मेरी एलजी साहब तक नहीं पहुंचाई गई। मुझे चिट्ठी वापस करी गई और मेरे को ये वार्निंग जारी की गई। ये वार्निंग भी लेके आया हूं, जिंदगी भर साथ रखूंगा ये मेरी। मेरे को वार्निंग दी गई कि दूसरी बार अगर आपने एलजी साहब को चिट्ठी लिखने की हिम्मत करी तो आपके साथ जो फैमिली मुलाकात होती है हर हफ्ते, वो फैमिली मुलाकात बंद कर दी जाएगी।
କେଜ୍ରିୱାଲ୍ ତାଙ୍କ ଭାଷଣରେ ପ୍ରତିଟି ଧାଡ଼ିରେ ବିଜେପି ଓ ମୋଦି ସରକାରଙ୍କ ବାହୁବଳକୁ କଟାକ୍ଷ କରିଥିଲେ। ଏଥିସହ ଆଉ ଏକ ବଡ଼ ଘୋଷଣା କରିଛନ୍ତି, ଯେତେ ପର୍ଯ୍ୟନ୍ତ କୋର୍ଟରେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇନାହାନ୍ତି, ସେତେ ପର୍ଯ୍ୟନ୍ତ ସିଏମ୍ ସିଟ୍ରେ ବସିବେ ନାହିଁ। ବିଜେପିକୁ ବେଇମାନ କହି କେଜ୍ରିୱାଲ୍ ଘେରିବା ସହ ଆପ୍ ସରକାର ଦିଲ୍ଲୀରେ ଯାହା ସବୁ କାମ କରିଛନ୍ତି, ତାଙ୍କ ଜୀବନ କାଳରେ ବି କେବେ ବିଜେପି କରିପାରିବନି।
ତେଣୁ ଯଦି ଦିଲ୍ଲୀ ଜନତା ତାଙ୍କୁ ବେଇମାନ ବୋଲି ଭାବି ଭୋଟ କରିବନି, ତେବେ ସେ ମୁଖ୍ୟମନ୍ତ୍ରୀ ଆସନକୁ ଆଦୌ ଚାହିଁବେ ବି ନାହିଁ।
और मैं तब तक सीएम की कुर्सी पे नहीं बैठूंगा जब तक जनता अपना फैसला ना सुना दे। मैं जनता के बीच में जाऊंगा, गली गली में जाऊंगा, घर घर में जाऊंगा और जब तक जनता अपना फैसला ना सुना दे कि केज्रिवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
ସାରା ଦିଲ୍ଲୀବାସୀ ଜାଣନ୍ତି ଯେ କେଜ୍ରିୱାଲର ଲୋଭ ବୋଲି କିଛି ନାହିଁ। କେବଳ ଦେଶ ପାଇଁ କିଛି କରିବା ଲକ୍ଷ୍ୟରେ ହିଁ ମୁଁ ଆରାମଦାୟକ ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲି। ପ୍ରଥମେ ମୁଖ୍ୟମନ୍ତ୍ରୀ ଆସନରେ ବସିବାର ମାତ୍ର କିଛି ଦିନ ପରେ ଇସ୍ତଫା ଦେଇଦେଲି। ସେବେ ମଧ୍ୟ କେହି ମୋତେ ଇସ୍ତଫା ମାଗିନଥିଲେ। ଏଥର ପୁଣି ସେ ଜନତାଙ୍କ ଅଦାଲତକୁ ଆସିଛନ୍ତି। ଯଦି ଦିଲ୍ଲୀ ଜନତା ଭାବୁଛନ୍ତି କେଜ୍ରିୱାଲ୍ ନିର୍ଦ୍ଦୋଷ, ତେବେ ଆଗାମୀ ନିର୍ବାଚନରେ ତାଙ୍କୁ ଜିତାଇ ପୁଣି ମୁଖ୍ୟମନ୍ତ୍ରୀ ବନାନ୍ତୁ।
आज से कुछ महीने बाद चुनाव है, दिल्ली के चुनाव है। मैं जनता को निवेदन करना चाहता हूं, अपील करना चाहता हूं, अगर आपको लगता है केज्रिवाल ईमानदार है, मेरे पक्ष में वोट दे देना। अगर आपको लगता है केज्रिवाल गुनाहगार है, मेरे को वोट मत देना। आप अगर मेरे को, आपका एक एक वोट मेरी ईमानदारी का सर्टिफिकेट होगा। अगर आप मेरे को वोट दे के जिताओगे और अगर आप कहोगे कि केज्रिवाल ईमानदार है, तो चुनाव के बाद, उसके बाद जाके मैं सीएम की कुर्सी पे बैठूंगा। तब तक मैं सीएम की कुर्सी पे नहीं बैठूंगा।
ସେ ଯାହା ବି ହେଉ, ଏପରି ଘୋଷଣା କରି କେଜ୍ରିୱାଲ୍ ବଡ଼ ଅଗ୍ନି ପରୀକ୍ଷାକୁ ଝାଞ୍ଚ ମାରିସାରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, କେଜ୍ରିୱାଲ୍ ଇସ୍ତଫା ଦେବା ପରେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ? ଚର୍ଚ୍ଚାରେ ମିସେସ୍ କେଜ୍ରିୱାଲ୍ ମାନେ ସ୍ୱୟଂ ଅରବିନ୍ଦଙ୍କ ପତ୍ନୀ ସୁନୀତା କେଜ୍ରିୱାଲଙ୍କ ନାଁ ଆଗରେ ଥିବାବେଳେ ଆପ୍ ମନ୍ତ୍ରୀ ଆତିଶୀଙ୍କ ନାଁ ମଧ୍ୟ ଉଠୁଛି। ଯେହେତୁ କେଜ୍ରିୱାଲ୍ ତାଙ୍କ ବଦଳରେ ସ୍ୱାଧୀନତା ଦିବସରେ ଆତିଶୀ ପତାକା ଉତ୍ତୋଳନ ପାଇଁ ନାଁ ରେକମେଣ୍ଡ କରିଥିଲେ, ସେ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।